ନମସ୍କାର, ସେମ୍ସ ଫୁଡ଼୍ ବାସ୍କେଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପୁରା ମାର୍କେଟ ଷ୍ଟାଇଲ୍ ଆମ୍ବ ଲସ୍ସି। ଏ ଆମ୍ବ ଲସ୍ସି ବନେଇବା ବହୁତ ସହଜ ଓ ବହୁତ କମ୍ ଟାଇମ୍ ମଧ୍ୟରେ ହେଇଯାଏ। କେବଳ ଗୋଟିଏ ଆମ୍ବରେ ଆପଣ 2ରୁ 3 ଗ୍ଲାସ୍ ଆମ୍ବ ଲସ୍ସି ବନେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଫାର୍ଷ୍ଟ ମୁଁ ଏଠି ଫାଳେ ମିଠା ପାଚିଲା ଆମ୍ବକୁ ଏମିତି କାଟିକି ନେଇ, ମୁଁ ଗୋଟେ ଗ୍ଲାସ୍ ଲସ୍ସି ପାଇଁ ଫାଳେ ଆମ୍ବ ନେଇଛି। ଆପଣ ଚାହିଁଲେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଯଦି 2 ଗ୍ଲାସ୍ କରିବେ, ତାହେଲେ ଗୋଟିଏ ଆମ୍ବ ଦିଅନ୍ତୁ। ଏବେ ନେବି ଗୋଟେ କପ୍ ଦହି। ଯଦି ଦହି ମୋଟା ଥିବ, ତାହେଲେ ଆପଣ ଟିକେ ପାଣି ମିଶାଇ ପାରିବେ। ଏବେ ଏଥିରେ ମୁଁ ଅଧ କପ୍ ପାଣି ମିଶାଇ ଦେବି। ଆମ୍ବ ଲସ୍ସି ବନେଇଲା ବେଳେ ଆପଣମାନେ ସବୁବେଳେ ଚେଷ୍ଟା କରିବେ କି ମିଠା ଆମ୍ବ ଓ ଫ୍ରେଶ୍ ଦହି ନେବେ, କାହିଁକି ନା ଲସ୍ସି ବେଶୀ ଖଟା ଲାଗିଲେ ବିଲକୁଲ ବି ଭଲ ଲାଗିବନି। ଏବେ ମୁଁ 3ରୁ 4 ଚାମଚ ଚିନିକୁ ଆଡ଼୍ କରିଦେଇଛି। ଏବେ ୟାକୁ ଆମେ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ସର୍ଭ କରିବା ପାଇଁ ଗୋଟେ ସର୍ଭିଂ ଗ୍ଲାସ୍ରେ ମୁଁ ଲସ୍ସିକୁ ଆଡ଼୍ କରିଦେଉଛି। ତାପରେ 3ରୁ 4ଟା ଆଇସ୍ କ୍ୟୁବ୍ ଦେଇଦେବେ। ଏବେ ୟା ଉପରେ ଆମେ ଏମିତି ଛୋଟ ଛୋଟ ପିସେସ୍ରେ ଆମ୍ବକୁ କାଟିକି ଦେଇଦେବା। ତାପରେ ୟା ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you.